ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଜଗନ୍ନାଥଙ୍କ କୃପାରୁ ସମସ୍ତେ ବହୁତ ଭଲରେ ଥିବେ। ଆମେ ବି ଠାକୁରଙ୍କ କୃପାରୁ ସମସ୍ତେ ବହୁତ ଭଲରେ ଅଛୁ। ତ ମୋ ଭିଡ଼ିଓରେ ଆପଣମାନଙ୍କୁ ଆଜି ଜଣେ ନୂଆ ଲୋକଙ୍କୁ ଦେଖିବାକୁ ପାଉଥିବେ। ତ ଇଏ ନୂଆ ଲୋକ ଜଣକ ହେଉଛନ୍ତି ଜଣେ ମାଉସୀ ହେବେ, ତାଙ୍କ ନାଁ ମୁଁ ଆକ୍ଚୁଆଲି ଜାଣିନି। ତ ସାହୁ ବାବୁଙ୍କୁ ମୁଁ ଆକ୍ଚୁଆଲି କହିଥିଲି କି ମାନେ କିଛି କାମ ଅଛି ଘରେ, ତ ସାହୁ ବାବୁଙ୍କର ହାତ ଭାଙ୍ଗିଛି, ତ ସେ କିଛି ବି କରିପାରିବେନି, ଭାରି ଜିନିଷ ମାନେ ଉଠା ଉଠି କରିପାରିବେନି। ତ ମାଉସୀଙ୍କୁ ମାନେ କହିଥିଲେ କି ଯାଇକି ମାନେ ମୋତେ ହେଲ୍ପ କରିବା ପାଇଁ। ତ ମାଉସୀ ଆସିଛନ୍ତି, ମୋତେ ଟିକେ ସାହାଯ୍ୟ କରିବେ। ଆଜି ଦିନ ଯାକ ମାଉସୀ ମାନେ ଆମରି ଘରେ ରହିବେ, ତ ମୋତେ ପୁରା ସାହାଯ୍ୟ କରିବେ। ଏଇଟା ମୁଁ ଯେଉଁ ବେଡ଼୍ରୁ ବାହାର କରୁଥିଲି ବ୍ଲାଙ୍କେଟ୍। ତ ଏବେ ଶୀତ ଦିନ ଆସିଗଲାଣି, ତ ପତଳା ବ୍ଲାଙ୍କେଟ୍ ତ ଆମେ ୟୁଜ୍ କରୁଛୁ, ଏବେ ବି ୟୁଜ୍ କଲୁଣି, ମାନେ ଶୀତ ହେଲାଣି ଯୋଗୁଁ। ତ ଏଇଟା ବଡ଼ ବ୍ଲାଙ୍କେଟ୍ଟା, ଏଇଟା ଧୋଇବାର ଥିଲା। ଆକ୍ଚୁଆଲି ବେଶୀ ମଇଳା ହେଇନି। ତ ଗତ ବର୍ଷ କ'ଣ ନା ପୁଅ ଟିକେ ଆଉ ଟିକେ ଛୋଟ ଥିଲା, ତ ସେତେବେଳେ ତାକୁ ତେଲ ଲଗା ହେଉଥିଲା, ତ ସେ ତେଲ ଗୁଡ଼ା ଅଧିକ ମାନେ ବ୍ଲାଙ୍କେଟ୍ରେ ଲାଗିକି ତେଲିଆ ତେଲିଆ ହିଁ ହେଇଯାଇଛି, ନହେଲେ ବେଶୀ ମାନେ ମଇଳା ହେଇନି। ତ ମାଉସୀଙ୍କୁ ମୁଁ ସେଇଟା କହିଥିଲି କି ଆଗ ସେଇଟା ଧୋଇଦେବା, କାହିଁକିନା ସେଇଟା ଶୁଖିବ। ତ ଏଇଟା ଆକ୍ଚୁଆଲି ଏବେ 9ଟା ସମୟ ହେଲାଣି, ସାହୁ ବାବୁ ପଳେଇଲେଣି ଅଫିସ୍। ତ ମାଉସୀଙ୍କୁ ଦେଇଥିଲି ବ୍ଲାଙ୍କେଟ୍। ସେଥର ମୁଁ କହିଥିଲି କି ସେଇ ଯେଉଁ ବଡ଼ ଟପ୍ଟା ମାଉସୀ ଏବେ ପାଣି ଭରୁଛନ୍ତି, ସେଇଟା ମାନେ ବ୍ଲାଙ୍କେଟ୍ ଧୋଇବା ପାଇଁ ହିଁ ଖାସ୍ ମୁଁ ଆଣିଥିଲି। ତ ସେଇଥିରେ ପାଣି ଭରା ହେଉଛି, ସେଇଥିରେ ହିଁ ମାନେ ବ୍ଲାଙ୍କେଟ୍କୁ ଭର୍ତ୍ତି କରାହେବ। ଦେଖାଯାଉ ମାନେ ସେଥିରେ ହେଉଛି କି ନାହିଁ। ବ୍ଲାଙ୍କେଟ୍ଟା ଆକ୍ଚୁଆଲି ବହୁତ ବଡ଼ ଅଛି। ପୁଅ ସାଙ୍ଗରେ ଆମେ ଟିକେ ମାନେ ମସ୍ତି କରୁଥିଲୁ। ପୁଅ ବ୍ଲାଙ୍କେଟ୍ ଦେଖିକି ବହୁତ ଖୁସି ହେଇଯାଇଥିଲା। କିଛି ନୂଆ ଜିନିଷ ମାନେ ସେ ଦେଖିଲେ କି ବହୁତ ଖୁସି ହେଇଯାଏ। ଆର ବର୍ଷ କଥା ତାର ମନେ ହିଁ ନଥିବ, ସେତେବେଳେ ବହୁତ ଛୋଟିଆଟେ ଥିଲା। ତ ଏ ବର୍ଷ ସେ ବ୍ଲାଙ୍କେଟ୍ କଥା ତାର ହିଁ ସିଏ ଭୁଲି ହିଁ ଯାଇଥିବ। ତ ବ୍ଲାଙ୍କେଟ୍ ଦେଖିକି ଆକ୍ଚୁଆଲି ବହୁତ ଖୁସି ହେଇଯାଇଥିଲା। ଆଉ ମାଉସୀ ଯେତେବେଳେ ଫାଷ୍ଟ ଦେଖିଲା, ମାନେ ଆଖିକୁ ବହୁତ ମାନେ ମିଟି ମିଟି କରିଥିଲା, ଏମିତି ଲାଜେଇ ଯାଇଥିଲା, କିଏ ଜଣେ ମାନେ ଆମ ଘରକୁ ନୂଆ ଲୋକ ଆସିଛନ୍ତି କହିକି। ମୋ ପୁଅ ସବୁବେଳେ ମାନେ କିଏ ଯଦି ନୂଆ ଲୋକ ଘରକୁ ଆସନ୍ତି ମାନେ ଲାଜେଇ ଯାଏ। ପୁଅ ପିଲା ଯଦି ଆସିବେ ପୁରା ଲାଜେଇବନି ବିଲକୁଲ ବି, ଖୁସି ହେଇଯିବ। ଆଉ ସ୍ତ୍ରୀ ଲୋକ ଆସିଲେ ବହୁତ ଜୋର ଲାଜେଇ ଯାଏ। ତ କିଛି ସମୟ ପରେ ସିଏ ବି ମାଉସୀଙ୍କ ସାଙ୍ଗେ ମିଶି ଯାଇଥିଲା। ତ ମାଉସୀ ଟିକେ ବହୁତ ଜଲ୍ଦି ପଳେଇ ଆସିଥିଲେ, 8:30 ବେଳକୁ ହିଁ ପଳେଇ ଆସିଥିଲେ। ତ 8:30 ବେଳେ ଆମର ଘର କାମ ସରିନଥିଲା, ସାହୁ ମୁଁ ଖାଇବାକୁ ଦେଇନଥିଲି, ଆମେ ବି କେହି ବି ନାସ୍ତା କରିନଥିଲୁ। ମାଉସୀଙ୍କୁ ଟିକେ ବସିବା ପାଇଁ କହିଥିଲି। ଆଉ ଘରେ ଶାଗ ଥିଲା, ତ ମାଉସୀଙ୍କୁ କହିଥିଲି ଟିକେ ଶାଗ ଫାଗ ଟିକେ ବାଛାବୁଛି କରିଦିଅ। ମାଉସୀ ଶାଗ ଫାଗ ବଛାବୁଛି କରିକି ବସିଥିଲେ। ଆମେ ବି କାମ ସରିଲା, ତାପରେ ଯାଇକି ମାଉସୀଙ୍କୁ ମାନେ ମୁଁ ସାହାଯ୍ୟ କରିବି, ମୁଁ ତାଙ୍କୁ ଏକୁଟିଆ ଦେବିନି। ଆଉ ବ୍ଲାଙ୍କେଟଟା ଆକ୍ଚୁଆଲି ବହୁତ ମାନେ ପାଣିରେ ଓଦା କଲା ମାନେ ତ ଜାଣିଥିବେ ଆପଣମାନେ କି କେତେ ଭାରି ହେଇଯାଏ। ତ ଏଇଟା ମୁଁ ଏକୁଟିଆ ଧୋଇବା ତ ମାନେ ବିଲକୁଲ ବି ପସିବୁଲ୍ ନୁହଁ। ସାହୁ ବାବୁ ଥିଲେ ଆମେ ମିଶିକି ଧୋଇଥାନ୍ତୁ। ଆଉ ଯେଉଁ ସକାଳେ ଦିଦି ଆସୁଛନ୍ତି, ମୁଁ ତାଙ୍କୁ ଆକ୍ଚୁଆଲି କହିଥିଲି କି ମାନେ ଧୋଇଦେବ କହିକି। ତ ଦିଦି କହିଥିଲେ କି ହଁ, ମୁଁ ଧୋଇଦେବି କହି କହିଥିଲେ। କିନ୍ତୁ ଆଉ ଅନ୍ୟାନ୍ୟ କାମ ବହୁତ ଅଛି ଘରେ, ତ ସେଗୁଡ଼ା ବି ମୁଁ ଏକୁଟିଆ ମାନେ କରିପାରିବିନି। କିଛିଟା ମୁଁ କରିବି, କିଛିଟା ବି କରିପାରିବିନି। ଯେଉଁଗୁଡ଼ା ମାନେ ଉପର କାମ ଅଛି, କିଛି ଜିନିଷ ଉଠା ଅଣା କରିବାର ଅଛି, ସେଇଗୁଡ଼ା ଏକୁଟିଆ କରିବା ସମ୍ଭବ ନୁହଁ, କାହିଁକିନା ସାହୁ ବାବୁ ବିଲକୁଲ ବି ମୋତେ ସାହାଯ୍ୟ କରିପାରିବେନି। ମୁଁ ତାଙ୍କୁ ଚାହୁଁନି କି ସେ ମୋତେ ସାହାଯ୍ୟ କରନ୍ତୁ। ଆକ୍ଚୁଆଲି ତାଙ୍କ ମାନେ ଏବେ ହିଁ ହାତ ମାନେ ଠିକ୍ ହେବା ପାଇଁ ଯାଉଛି। ଯଦି ଏବେ କିଛି ଭାରି କାମ କରିଦେବେ ତ ପୁଣି ରିସ୍କି ହେଇଯିବ। ତ ଆମ କାମ ପଛେ ନ ହଉ, କିନ୍ତୁ ସିଏ ଠାକୁରଙ୍କ କୃପାରୁ ଭଲ ହିଁ ହେଇଯାଆନ୍ତୁ, ସେଇଟା ମୁଁ ଚାହୁଁଛି। ତ ତେଣୁ କରିକି ମାନେ ମୁଁ ଜଣକୁ ମାନେ କହିଥିଲି କି ଆସିବ କହିକି। ଏଇ ମାଉସୀ ଆକ୍ଚୁଆଲି ସାହୁ ବାବୁଙ୍କ ମାନେ ପ୍ଲାଣ୍ଟରେ କାମ କରନ୍ତି। ତ ସେଇଠୁ ହିଁ ସାହୁ ବାବୁ କହିଥିଲେ କି ଘରକୁ ଆସିବା ପାଇଁ। ତ ମାଉସୀ ଆଜି ପ୍ଲାଣ୍ଟ ନ ଯାଇକି ମାନେ ଆମ ଘରକୁ ଆସିଛନ୍ତି କାମ କରିବା ପାଇଁ। ବ୍ଲାଙ୍କେଟଟାକୁ ମାଉସୀ ତାକୁ ମାନେ ସର୍ଫ ପାଣିରେ ବୁଡ଼ାବୁଡ଼ି ବୁଡ଼େଇକି ରଖିଦେଲେ। ମୁଁ ତାଙ୍କୁ କହିଥିଲି କି ସାଙ୍ଗେ ସାଙ୍ଗେ ଧୁଅନି, କିଛି ସମୟ ମାନେ ଭିଜେଇକି ରଖିଲେ ସେ ତାର ମଳି ପାଣି ଯେଉଁ ଅଛି, ତେଲ ଅଂଶ ଯେଉଁ ଅଛି, ସେଇଟା ମାନେ ଅଟୋମେଟିକ୍ ଛାଡ଼ିଯିବ, ତାକୁ ମେହନତ ଅଧିକ ପଡ଼ିବନି। ଆଉ ସାଙ୍ଗେ ସାଙ୍ଗେ ବୁଡ଼େଇବ, ସାଙ୍ଗେ ସାଙ୍ଗେ ବାହାର କରିବ, କିଛି ଲାଭ ହେବନି। ତ ଏପଟେ ଘରଟା ଯାକର ମାନେ ମୁଁ ସବୁତକ ପର୍ଦ୍ଦା ଏଇଠି ଖୋଲି ଦେଇଥିଲି, କାହିଁକିନା ଆମର ଛୁତିକିଆ ବି ହେଇଛୁ ଆଉ ପ୍ଲସ୍ ଦୀପାବଳି ବି ଆସୁଛି। ତ ଗୋଟେ କାମରେ ମାନେ ଦୁଇଟା ଯାକ ମାନେ ହେଇଯିବ ଏକାଥରକେ। ଛୁତିକିଆ ହେଇଛି ମାନେ ତ ସଫାସୁତୁରା କରିବାକୁ ପଡ଼ିବ, ଆଉ ଦୀପାବଳିକୁ ତ ଏମିତି ବି କରିଥାନ୍ତି। ଦୀପାବଳି ମାତ୍ର ଆଉ 10-12 ଦିନ ହିଁ ରହିଲା, ସେଇଥିପାଇଁ କହିକି ଦୁଇଟା ଯାକ କାମ ଏକା ସାଙ୍ଗେ ହେଇଯିବ ବୋଲି କହିଲି। ସବୁ ଯାକ ପର୍ଦ୍ଦା ମୁଁ ଖୋଲିଦେଲି। ଆଉ ପର୍ଦ୍ଦାର ଯେଉଁ କ୍ଲିପ୍ ଗୁଡ଼ା ଲାଗିଥିଲା, ରିଙ୍ଗ ଗୁଡ଼ାକ ଲାଗିଥିଲା, ସେଇଗୁଡ଼ା ମାଉସୀଙ୍କୁ କହିଲି ଖୋଲିବା ପାଇଁ। ତ ଯେଉଁଥିର ମାନେ ଖୋଲିଥିଲେ, ରିଙ୍ଗ ଗୁଡ଼ାକ ଯେଉଁ ପର୍ଦ୍ଦାର ଖୋଲା ହେଇଥିଲା, ସେଗୁଡ଼ା ମୁଁ ୱାସିଂରେ ପକେଇଦେଲି। ମାଉସୀଙ୍କୁ ଏକା ମାନେ ଏତେ କାମ ଏକାଥରେ ଦେବିନି, ଥଣ୍ଡା ମାନେ ଶୀତ ବି ହେଉଛି। ତ ଅଧା ଜିନିଷ ମୁଁ ଅଧା ପର୍ଦ୍ଦା।
ଅଧାକୁ ମୁଁ ଏଥିରେ ପକେଇଥିଲି ୱାସିଂରେ, ଆଉ ଅଧା ଯେଉଁଗୁଡ଼ା ମାନେ ରିଙ୍ଗ ଖୋଲା ହେଇନଥିଲା, ସେଟା ଷ୍ଟିଲ୍ର ରିଙ୍ଗ ଥିଲା ତ ବହୁତ ଟାଇଟ୍ ଥିଲା, ତ ମୁଁ ଖୋଲି ନଥିଲି। ଚେଷ୍ଟା କରିଥିଲି ଖୋଲି ଯାଇଥାନ୍ତା, କିନ୍ତୁ ଖୋଲିଲା ପରେ ଜିନିଷଟା କ'ଣ ନା ଲୁଜ୍ ହେଇଯାଏ। ତେଣୁ କରିକି ମୁଁ କହିଥିଲି କି ନାଇଁ ଖୋଲନି କହିକି, ସେଗୁଡ଼ା ହାତରେ ସଫା କରିଦେବା କହିକି। ଆକ୍ଚୁଆଲି ପର୍ଦ୍ଦା ଗୁଡ଼ା ମୁଁ ଜଲ୍ଦି ଜଲ୍ଦି ଧୁଏନି କି ଏତେ ମଇଳା ବି ହେଇନି। ପର୍ଦ୍ଦାର କାମ କ'ଣ ଯେ ଏତେ ଜଲ୍ଦି ଜଲ୍ଦି ମଇଳା ହେବ? ତ ପର୍ଦ୍ଦା ଏତେ ମଇଳା ବି ହେଇନି, ତ ହାତରେ ସର୍ଫ ପାଣିରେ ବୁଡ଼େଇ ଦେଲେ ବି ସଫା ହେଇଯିବ। ଅଧାକୁ ମେସିନ୍ରେ ପକେଇ ଦେଇଛି। ମାଉସୀଙ୍କୁ ସେ ମେସିନ୍ର କପଡ଼ା ଗୁଡ଼ା ସବୁ କହିଲି କି କାଢ଼ି ନିଅ। ମାଉସୀ ସବୁ କାଢ଼ି ନେଇକି ହାତରେ ପୁଣି ସଫା କରୁଥିଲେ। ମୋତେ ବ୍ରସ୍ ମାଗୁଥିଲେ କି ବ୍ରସ୍ ଦିଏ ମୋତେ, ମୁଁ ସଫା କରିବି କହିକି। ମୁଁ ମାଉସୀଙ୍କୁ ମନା କରିଥିଲି କି ମୁଁ ଯେ ସେଇଟା ୱାସିଂରେ ସଫା ହେଇଯାଇଛି, ଖାଲି ଧୋଇବାର ଅଛି, ତାକୁ ମାନେ ବ୍ରସ୍ ମାରିବା ଦରକାର ନାହିଁ, ପୁରା ପରିଷ୍କାର ହେଇଯାଇଛି। ମାଉସୀ ଆକ୍ଚୁଆଲି ବହୁତ ପରିଷ୍କାର ଭାବରେ କାମ କରୁଥିଲେ। ଆକ୍ଚୁଆଲି ଛତିଶଗଡ଼ି ଲୋକ ଗୁଡ଼ାଙ୍କୁ ବହୁତ ମାନେ ମୁଁ ଦେଖିଛି ଯେତିକି, କେହି କେହି ମାନେ ନ ହେଇପାରିଥାନ୍ତି, ବହୁତ ପରିଷ୍କାର ଲୋକ ଥାଆନ୍ତି। ତାଙ୍କ ଘର ଦ୍ୱାର ମାନେ ମାଟିର ଥିଲେ ବି ବହୁତ ପରିଷ୍କାର କରିକି ରଖନ୍ତି। କାନ୍ଥ ବାଡ଼ ମାନେ ପୁରା ଏକଦମ କଲର୍ କରିକି ଚକାଚକ କରିକି ରଖନ୍ତି। ମୁଁ ବହୁତ ଜାଗା ବହୁତ ଲୋକଙ୍କୁ ମାନେ ଦେଖିଛି, ମାଉସୀ ବହୁତ ପରିଷ୍କାର ଭାବରେ କାମ କରୁଥିଲେ, ମୋତେ ବି ବହୁତ ଭଲ ଲାଗୁଥିଲା। ତ ଏପଟେ ଦେଖନ୍ତୁ, ଏଇଟା ଗୋଟେ ଟିଣ କୁଲର୍, ଆପଣମାନେ ତ ଦେଖିଥିବେ, ଯେଉଁଟାକି ମାନେ ମୋ ବେଡ଼ରୁମ୍ରେ ମାନେ ବିଲକୁଲ ବି ଭଲ ଦେଖାଯାଉନଥିଲା। ତ ଏବେ ଶୀତ ଦିନ ହେଲା କହିକି ତାକୁ ଆଉଟ୍ କରିବି। ଦେଖିବା ଆର ବର୍ଷ ଖରା ଦିନକୁ ୟାର ମାନେ କାମ ହେଉଛି ନା ଆଉ କିଛି ମାନେ ରୁମ୍ରେ ଫିଟିଂ ହେଉଛି, ସେଇଟା ଆଉ ମାନେ ସମୟ ଆସିଲେ ମାନେ ଜଣାପଡ଼ିବ। ତ ସେଇ ଜିନିଷଟାକୁ ମୁଁ କାଢ଼ି ଦେଇଥିଲି, କୁଲର୍ଟାକୁ ବାହାରକୁ କାଢ଼ି ଦେଇଥିଲି। ଆଉ ସିଡ଼ି ଘରେ ଯେଉଁ ପ୍ଲାଟଫର୍ମ ଅଛି ସେଇଠି ହିଁ ମୁଁ ତାକୁ ଥୋଇଦେବି, ଆଉ ଅଲଗା ଜାଗାରେ ମୁଁ ତାକୁ କିଛି ରଖିବିନି। ଉପରେ ଗୋଟେ ଷ୍ଟୋରେଜ୍ ଅଛି, ତ ସେଠି ଚଢ଼େଇବା ମୁସ୍କିଲ ହେବ, ତ ସିଡ଼ି ଘରେ ଏଠି ୟୁଜ୍ କିଛି ନାହିଁ। ତ ଏଠି ଗୋଟେ ଫାଇବର କୁଲର୍ ସାଇଡ଼୍ରେ ଅଛି ଆଉ ଗୋଟେ ଟିଣ କୁଲର୍। ଦେଖନ୍ତୁ, ଦୁଇଟା ଯାକ କୁଲର୍ ମୁଁ ରଖିଦେଲି। ଆଉ ମାଉସୀଙ୍କୁ କହିଲି କି ଯାଉ ଟିକେ ସିଡ଼ିଟା ଉପରୁ ଆଣିବ କହିକି। ମାଉସୀ ଦେଖନ୍ତୁ ଏକୁଟିଆ ସବୁ କାମ ମାନେ କରିଦେଉଛନ୍ତି। ମୋତେ ବ୍ଲାଙ୍କେଟଟା ତ ମୋତେ ବିଲକୁଲ ବି କରିବା ପାଇଁ ଦେଲେନି, ସେ ନିଜେ ଧୋଇକି, ମାନେ ମୁଁ ଏପଟେ ରୋଷେଇ କରିବା ପାଇଁ ଆସିଥିଲି, ଟିକେ କ'ଣ ଗୋଟେ କଲାବେଳକୁ ସେ ଧୋଇକି ନେଇକି ଛାତ ଉପରେ ତାକୁ ଏକୁଟିଆ ଶୁଖେଇଦେଲେ। ମୁଁ ତ ହାର ମାନିଗଲି କି ଏତେ ଭାରି ଏତେ ଓଜନିଆ ଜିନିଷ, ମାନେ ବୟସ ମାନେ ଏତେ ଏଜେଡ଼ ଲୋକ କେମିତି ମାନେ କରୁଛନ୍ତି କହିକି ମୁଁ ଭାବିଥିଲି। ଆଉ ଦେଖନ୍ତୁ କେମିତି ମାନେ ଫଟାଫଟ ଉଠି ଯାଉଛନ୍ତି ସିଡ଼ିରେ। ମୁଁ ତ ଆଜି ଯାଏଁ ଆମ ଘର ହେଇଛି, କିନ୍ତୁ ମୁଁ କେବେ ବି ଏଠିକି ମାନେ ଚଢ଼ିନି। ପାଖରେ ଆକ୍ଚୁଆଲି ପାଖରେ ନୁହଁ, ମିଟୁ ଟିକେ ମାନେ ବାହାରେ ଟଙ୍ଗା ହେଇଛି, ତ ସିଏ ଏମିତି କେଁ କେଁ ହିଁ ହୁଏ ସବୁବେଳେ, ତାର ଗୋଟେ ଅଭ୍ୟାସ କେଁ କେଁ ହେବାଟା। ତ ତେଣୁ କରିକି ଆପଣମାନେ ସେ ମାନେ ସାଉଣ୍ଡଟାକୁ ଇଗ୍ନୋର କରନ୍ତୁ। ଆଉ ଏଇଟା ଯେଉଁ ତାଜା ଅଛି ନା, ତାଜାରେ ବହୁତ ଧୂଳି ଆକ୍ଚୁଆଲି ଜମା ହେଇଛି। ଦେଖନ୍ତୁ ଝାଡ଼ୁ କଲାବେଳେ କେତେ ଧୂଳି ଉଡ଼ୁଛି ତାଜାରେ, ଆପଣମାନେ ଦେଖିପାରୁଥିବେ। ତ ମାଉସୀ ମୁଁ ସେଇ ଜିନିଷଟା କହିଥିଲି କି ମାନେ ଝାଡ଼ି ଝୁଡ଼ିକି ସଫା କରିଦିଅ। ଆଉ ଏପଟେ ଝରକା ଯେଉଁ ଅଛି, ଝରକାରେ ସେ ରଡ଼୍ ଗୁଡ଼ାକରୁ ବହୁତ ଧୂଳି ପଶିଥାଏ, ତ ସେଇଗୁଡ଼ା ବି ମାନେ ଝାଡ଼ିବା ପାଇଁ ମୁଁ କହିଥିଲି। ତ ଏଇଟା ଯେଉଁ ମାଉସୀ ଝାଡ଼ୁଛନ୍ତି, ଏଇଟା ମାନେ ଜଣେ ବିକ୍ରି କରିବା ପାଇଁ ଆଣିଥିଲେ, ମାନେ ଜାଲା ଝାଡ଼ିବା ପାଇଁ। ଆଉ ଏଇଟା ମାନେ ଡୋର୍ ଫୋର୍ ସଫାସୁତୁରା କରିବା ପାଇଁ କିମ୍ବା ବେଡ଼୍ ଫେଡ଼୍ ଝାଡ଼ିବା ପାଇଁ ଏମିତି ମାନେ ଏଇ ଜିନିଷଟା ଆଣିଥିଲେ। ତ ମୁଁ ଏଇଟା ରଖିଥିଲି, ମୋତେ ଭଲ ଲାଗିଥିଲା, ମାନେ ଝରକା ଫରକା ମାନେ ସଫା କରିବା ପାଇଁ ଠିକ୍ ହେବ କହିକି, ଆଉ ଭଲ ବି ହେଉଛି। ତ ସେଇଟା ମୁଁ ଦେଇଥିଲି ମାଉସୀଙ୍କୁ ସେଇ ସାହାଯ୍ୟରେ ମାନେ କର କହିକି। ଆଉ ମୋ ପୁଅ ମାନେ ଯେଉଁଠି ଧୂଳି କାମ ହେଉଛି ସେଇଠି ହିଁ ଯାଇକି ଛିଡ଼ା ହେଉଛି। ତ ଗୋଟେ ପୁରୁଣା ଟେଡି ବିୟର୍ ପାଇଯାଇଛି, ତ ସେଇଟାକୁ ଧରିକି ଆଜି ବୁଲୁଛି, ତାକୁ ଭାରି ମଜା ଆସୁଛି। ଏଇପଟେ ଦେଖନ୍ତୁ ଏ ର୍ୟାକ୍ ଗୁଡ଼ା ବି ମାନେ ମୁଁ ପୁରା ପରିଷ୍କାର କରିଦେଇଥିଲି, ତ ପୁରା ପରିଷ୍କାର କରିଦେଇଥିଲି, ପୁରା ସଫା ଲାଗିଥିଲା। ଯେଉଁ ଟିକେ ଟିକେ ଧୂଳି ମଳି ସବୁ ଥିଲା ପୁରା ଏକଦମ କ୍ଲିନ୍ ହେଇଯାଇଥିଲା। ଉପରୁ ବି ଯେତିକି ସାମାନ ଥିଲା ସବୁ ସାମାନ ତକ ମାଉସୀ ଉଠେଇ ଦେଇଥିଲେ, ତ ମୋତେ ଏକଦମ ପରିଷ୍କାର ଲାଗିଥିଲା। ତ ସେଇ ରୁମ୍ଟା ସରିଯାଇଥିଲା। ଆଉ ଏପଟେ ଆଉ ଗୋଟେ ରୁମ୍ ଯେଉଁ ଅଛି ସେଇ ରୁମ୍କୁ ଆମେ ଆସିଥିଲୁ। ତ ସେଇ ରୁମ୍ରେ ବି ଯେଉଁ ତାଜା ଅଛି ସେ ରୁମ୍ରେ ବି ବହୁତ ତାଜା ଉପରେ ବହୁତ ଆକ୍ଚୁଆଲି ସାମାନ ରହିଯାଇଥିଲା। ସାମାନ କହିଲେ ଛୋଟ ଛୋଟ ଜିନିଷ, ବଡ଼ ଜିନିଷ କିଛି ବି ନୁହଁ। ତ ସାହୁ ବାବୁ କ'ଣ କରନ୍ତି ନା, ପୁଅ ସବୁ ଜିନିଷ ଏପଟ ସେପଟ କରେ, ଫିଙ୍ଗା ଫୋପଡ଼ା କରେ କହିକି ତାଙ୍କର ସବୁ ଜିନିଷ ମାନେ ଏଇଠି ହିଁ ଥୋଇ ଦିଅନ୍ତି। ମୁଁ ଏବେ ଏଇଟା ଆଜି ଦେଖନ୍ତୁ ସଫା କରିଛି, ଆଉ ଗୋଟେ ହପ୍ତା ଯାଇନଥିବ ସେଠି ପୁରା ସାମାନ ଭରି ଦେଇଥିବେ, କିଛି ନା କିଛି ଛୋଟ ମୋଟ ଜିନିଷ ସବୁ ମାନେ ସେଇଠି ଗେଞ୍ଜି ଦିଅନ୍ତି। ତ ଏପଟେ ପୁଅ ଦେଖନ୍ତୁ ସେଲ୍ଫି ଷ୍ଟିକ୍ ଧରିକି ଖେଳୁଛି, ଆଉ ସେଲ୍ଫି ଷ୍ଟିକ୍ଟାକୁ ସିଏ ମାନେ ଭାଙ୍ଗି ହିଁ ଦେଇଥିଲା। ତ ଏପଟେ ଆମେ ପୁଣି ବେଡ଼ରୁମ୍କୁ ପଳେଇ ଆସିଥିଲୁ, କାହିଁକିନା ଏଇ ଯେଉଁ ମାଉସୀ ଚଢ଼ୁଛନ୍ତି ଏଇଟା ଆକ୍ଚୁଆଲି ଆମ ଘରର ଷ୍ଟୋରେଜ୍, ମାନେ ଷ୍ଟୋର୍ ସାମାନ ରଖିବା ପାଇଁ ହିଁ ତିଆରି ହେଇଛି। ତ ଏଇଟା ଆମ ବେଡ଼ରୁମ୍ ପଟେ ହିଁ ବାଟଟା ଅଛି, ତ ମାଉସୀ ସେଇଠି ଚଢ଼ି ଯାଇଥିଲେ। ତ ଏଇଠିକି ମୁଁ ଦିନେ ବି ଗୋଟେ ଦିନ ବି ଚଢ଼ିନି। ତ ମାଉସୀ କହିଥିଲେ କି ଏଇଠି ମୂଷା ମାନେ କିଛି ଜିନିଷ ମାନେ କଟାକଟି କରିଛି। ତ ଆକ୍ଚୁଆଲି ଏଇଟା ଯେଉଁ ମାଉସୀ ମୋତେ ଦେଉଛନ୍ତି ଏଇଟା ଗୋଟେ କାର୍ପେଟଟା, ତ ନୂଆ କାର୍ପେଟଟା ଏଇଟା। ତ ମୁଁ ଭାବିଲି କି କାର୍ପେଟଟା କାଳେ କାଟି କୁଟି ଦେଇଛି କହିକି, କିନ୍ତୁ କାଟି ନଥିଲା ମୂଷା। ଯାହା ହଉ ମୋ କାର୍ପେଟଟା ବଞ୍ଚି ଯାଇଛି, ଦିନେ ବି ୟୁଜ୍ ହେଇନି। ଯଦି ମୂଷା କାଟି ଦେଇଥାନ୍ତା ମୋ ମନ ଆକ୍ଚୁଆଲି ବହୁତ ଦୁଃଖ ହେଇଥାନ୍ତା।
ମାଉସୀ ସେଇଠି ପୁରା ପରିଷ୍କାର କରିଦେଇଥିଲେ ଉପରଟା। ତ ଛାତ ଉପରକୁ ମାଉସୀ ପଳେଇ ଆସିଥିଲେ ଖାଇବା ପାଇଁ। ମୁଁ ତାଙ୍କୁ କହିଲି କି ତଳେ ଚାଲ ବସିକି ଖାଇବ କହିକି। ସେ କହିଲେ କି ନାଇଁ, ମୋତେ ଶୀତ ହେଉଛି, ମୁଁ ଖରାରେ ବସିକି ଖାଇବି କହିଥିଲେ। ମାଉସୀ ଟିଫିନ୍ ନେଇକି ଆସିଥିଲେ। ମୁଁ ମନା କରିଥିଲି କି ଟିଫିନ୍ ନେଇକି ଆସିବନି କହିକି। ମାନେ ସାହୁ ବାବୁଙ୍କୁ କହିଥିଲି କି ମନା କରିବ, ଯିଏ ବି ଆମ ଘରକୁ ଆସିବେ ଟିଫିନ୍ ନେଇକି ଆସିବେନି, ଆମ ଘରେ ତ ରୋଷେଇ ହେଉଛି, ଖାଇକି ଯିବେ। ଆଉ ମୋତେ ଯିଏ ମାନେ ଘରକୁ ଆମର ଆସିଲେ ଖାଇକି ପେଟ ଭରିକି ଖାଇକି ଗଲେ ମୋତେ ବହୁତ ଖୁସି ଲାଗିଥାଏ। ତ ଏପଟେ ଦେଖନ୍ତୁ, ମାନେ ଖାଇବା ସମୟ ତ ସରିଯାଇଥିଲା, ଲଞ୍ଚ ବ୍ରେକ୍ ମାନେ ଆମର ସରିଯାଇଥିଲା। ଏପଟେ ଏବେ ଟାଇମ୍ ହେଲାଣି 2:30 ଉପରେ ହେଲାଣି। ତ ଏଇଟା ରୋଷେଇ ଘର ମାନେ ମୁଁ ସଫା କରିବା ପାଇଁ ମାଉସୀଙ୍କୁ କହିଥିଲି କି ରୋଷେଇ ଘର କରିଦେବା। ଆହୁରି ବହୁତ କାମ ଆକ୍ଚୁଆଲି ଥିଲା। ଯେଉଁ ପର୍ଦ୍ଦା ଥିଲା, ପର୍ଦ୍ଦା ଆହୁରି ବଞ୍ଚି ଯାଇଥିଲା। ସର୍ଫ ଆକ୍ଚୁଆଲି ମୋର ସରିଯାଇଥିଲା, ମାନେ ବହୁତ କପଡ଼ା ମୁଁ ଆଉ ସଫା କରିନଥିଲି। ତ ମୁଁ ମାଉସୀଙ୍କୁ କହିଥିଲି କି ସେଗୁଡ଼ା ମୁଁ କାଲି ବି କରିପାରିବି। ଆଉ ଏଇ ରୋଷେଇ ଘରଟା ଏକୁଟିଆ ସଫା କରିବାଟା କିଛି କଥା ନୁହଁ, ଏକୁଟିଆ ହେଇଯିବ। କିନ୍ତୁ ଯେହେତୁ ଜଣେ ଅଛନ୍ତି ସାହାଯ୍ୟ କରିବା ପାଇଁ, ତ ଶୀଘ୍ର କାମଟା ହେଇଯିବ, ମୋତେ ବି ଭଲ ଲାଗିବ। ଆଉ ଏଇ ସମୟରେ ପୁଅ ବି ଶୋଇପଡ଼ିଛି, କିଛି ଡିଷ୍ଟର୍ବ ବି ନାହିଁ ବିଲକୁଲ। ତ ଆମେ ମାଉସୀ ସାଙ୍ଗରେ ଫଟାଫଟ ମାନେ ସଫା କରିଦେବୁ। ତ ଏଇସବୁ ଡବା ଫବା ସବୁ ମାଉସୀଙ୍କୁ ମୁଁ ମାନେ ଧରେଇ ଦେଇଥିଲି। ମାଉସୀଙ୍କୁ କହିଥିଲି କି ତଳେ ସବୁ ଗୋଟେ ସାଇଡ଼୍ରେ ଥୁଅ, ଆଉ ତାପରେ ଏଇଟା ସବୁ ଗ୍ଲାସ୍ ଗୁଡ଼ାକ ସବୁ ପୋଛାପୋଛି କରିବାକୁ ପଡ଼ିବ। ତ ଏଇ ଗ୍ଲାସ୍ ଲାଗିଛି ଯେଉଁ, ଦେଖନ୍ତୁ, ଖାଲି ଗ୍ଲାସ୍ଟା କେତେ ସୁନ୍ଦର ଦେଖାଯାଉଛି। ପେପର ବିଛେଇଲା ମାନେ ପେପର ମାନେ ଗ୍ଲାସ୍ଟାର କିଛି ଶୋ ହିଁ ଆସୁନି। ତ ମୁଁ ଯେତେବେଳେ ପ୍ରଥମେ ପ୍ରଥମେ ଏଇ ଗ୍ଲାସ୍ ଲଗେଇଥିଲି, ତ ଖାଲି ଗ୍ଲାସ୍ ଉପରେ ହିଁ ଡବା ସବୁ ରଖୁଥିଲି। କିନ୍ତୁ ଗୋଟେ ହପ୍ତା ଯାଇନି, ବହୁତ ଡଷ୍ଟ ଜମା ହେଇଯାଏ। ଆଉ ଗ୍ଲାସ୍ରେ ଟିକେ ଡଷ୍ଟ ଜମା ହେଲେ ବି ପୁରା ଜଣା ପଡ଼ୁଥିଲା, ତ ମେଣ୍ଟେନ୍ କରି ହେଲାନି। ତାପରେ ମୁଁ କ'ଣ କଲି ନା ପେପର ବିଛେଇଦେଲି। କହିଲି ଏତେ ଶୋ କଲେ ହେବନି, ଆମକୁ ଗୋଟେ ଜିନିଷ ମେଣ୍ଟେନ୍ କରିକି ରଖିବାକୁ ପଡ଼ିବ। ତ ଗୋଟେ ହପ୍ତାରେ ତ ଥରେ ଥରେ ଲେଖା କିଚେନ୍ ଡବା ସଫା କରିହେବନି, ସେଇଥିପାଇଁ କହିକି ମୁଁ ସେଥିରେ ପେପର ବିଛେଇ ଦେଇଥିଲି। ତ ଗ୍ଲାସ୍ଟାକୁ ମୁଁ ଟିକେ ମାନେ କୋଲିନ୍ ଦେଇକି ପୋଛିଥିଲି। ଗ୍ଲାସ୍ ତ ବିନା କୋଲିନ୍ରେ ବିଲକୁଲ ବି ସଫା ହେବନି, ଆପଣମାନେ ଜାଣିଥିବେ। ତ ଆକ୍ଚୁଆଲି ଯେଉଁ ଫାଙ୍କ ଫାଙ୍କ ଅଛି ନା, ମୋ ଘରେ କ'ଣ କହିବି, ମାନେ ଏତେ ଅସରପା ହେଇଯାଇଛନ୍ତି ଯେ ଏତେ କହିଲେ କ'ଣ, ମାନେ ମୁଁ ଡେଲି ଅସରପା ଗୁଡ଼ାକୁ ବାଡ଼େଇକି ମାରୁଛି, ତଥାପି ସେମାନେ ଏତେ ଜନ୍ମ କରିକି ଏତେ ସଂସାରଟାକୁ ତାଙ୍କର ବଢ଼େଇ ଦେଉଛନ୍ତି ଯେ ମୁଁ କେବେ ବି ମାନେ ମୋ ଘରୁ ସେ ଜିନିଷଟାକୁ ଆଉଟ୍ କରିପାରୁନି। ତ ମୁଁ ବୁଢ଼ୀ ମାଉସୀକୁ ପଚାରୁଥିଲି କି ମାନେ ଆପଣଙ୍କ ଘରେ ମାନେ ଇଏ ହେଇଛି କି ନାହିଁ, ଯେଉଁ ଅସରପା ଅଛନ୍ତି କି ନାହିଁ କହିକି। ମାଉସୀ କହିଲେ ମୋ ଘରେ ବି ଅସରପା ଅଛନ୍ତି, ଆମେ ବି ଯେତେ ମାରୁଛୁ, ଯେତେ ପରିଷ୍କାର ରଖୁଛୁ, ମାନେ ଲୋକ କହିବେ କି ଅପରିଷ୍କାର ଲୋକ ଗୁଡ଼ା କହିକି, କିନ୍ତୁ ଯେତେ ପରିଷ୍କାର କଲେ ବି ଅସରପା ବିଲକୁଲ ବି ଯାଉନାହାନ୍ତି। ସିଏ ଯେତେ ମାରିଲେ ବି ପୁଣି ପିଲା ଜନ୍ମ କରିଦେଉଛନ୍ତି। ତ ମୁଁ ଆଉ କ'ଣ କହିବି କହିକି ଏମିତି କହିଥିଲେ। ତ ମୁଁ ବହୁତ ଚେଷ୍ଟା କରୁଛି କି ମାନେ ଅସରପା ମାନେ କେମିତି ମାନେ ମୋ ଘରୁ ବାହାର କରିବି। ଯଦି ଆପଣମାନେ ମୋ ଭିଡ଼ିଓ ଯେଉଁମାନେ ଦେଖୁଛନ୍ତି, ତାଙ୍କମାନଙ୍କ ଭିତରୁ ଯଦି କେହି ବି ଆପଣମାନେ ଜାଣିଛନ୍ତି କି ଅସରପା କେମିତି ମାନେ ଘରୁ ମାନେ ସଫା କରାହେବ, ଯଦି ଜାଣିଥିବେ ପ୍ଲିଜ୍ କମେଣ୍ଟ ମାଧ୍ୟମରେ ଜଣେଇବେ। ମୋତେ ବହୁତ ଜରୁରୀ ଅଛି ଏଇ ଜିନିଷଟା, ମୁଁ ଜାଣିପାରୁନି କି ମାନେ କେମିତି ମାନେ ବିଦା କରିବି ଅସରପା ଗୁଡ଼ାକୁ କହିକି। ତ ଏପଟେ ଦେଖନ୍ତୁ, ଏଇ ସବୁ ଡବା ଗୁଡ଼ାକୁ ମୁଁ କ'ଣ କରିଥିଲି ନା ପୋଛାପୋଛି କରିଦେଇଥିଲି, ଧୁଆ ଧୁଇ କରିନଥିଲି। ଆକ୍ଚୁଆଲି ଡବାରେ ବହୁତ ସାମାନ ଅଛି। ତ ଗୋଟେ ୱିପ୍ସ ପ୍ୟାକେଟ୍ ମୁଁ ମଗାଇଥିଲି, ତ ୱିପ୍ସରେ ହିଁ ମୁଁ ମାନେ ଡବା ସବୁ ପୋଛିଥିଲି, ତ ସେଥିରେ ସବୁ ତେଲ ଅଂଶ ସବୁ ମାନେ ସଫା ହେଇଯାଇଥିଲା। ଆଉ ଯେଉଁ ଡବା ସବୁ ମାନେ ଖାଲି ଥିଲା, ତ ସେଇଗୁଡ଼ା ମୁଁ ମାନେ ଧୋଇଦେବି। ଯେଉଁଥିରେ ସାମାନ ଥିଲା ସେଇଗୁଡ଼ା ଖାଲି ପୋଛାପୋଛି କରିକି ସଜାଡ଼ି ଦେଲି। ଦେଖନ୍ତୁ, ଦୁଇ ଜଣରେ କାମଟା ମାନେ କେତେ ସୁନ୍ଦର ଭାବରେ ସରଳ ଭାବରେ ହେଇଗଲା। ଜଣେ ମୁଁ ଠିଆ ହେଇକି ମାନେ ଜିନିଷ ସବୁ ସେଟ୍ କରୁଛି, କାହିଁକିନା ମୋ କିଚେନ୍ ମାନେ ମୁଁ କେଉଁ ଜିନିଷ କେଉଁଠି ରଖିବି ସେଇଟା ମୁଁ ଜାଣିଛି। ତ ମାଉସୀ ସବୁ ମୋତେ ଧରେଇ ଧରେଇ ଦେଲେ, ମୁଁ ସବୁ ସଜାଡ଼ି ଦେଲି। ଆଉ ଦୁଇ ଜଣ ଯାକ ମିଶିକି ପୋଛାପୋଛି ସବୁ କରିଦେଲୁ। ତ ବହୁତଟା ଡବା ମାନେ ଖାଲି ଖାଲି ଥିଲା, ତ ସେଗୁଡ଼ା ସବୁ ମୁଁ ବେସିନ୍ରେ ଦେଇଦେଇଛି। ସେଗୁଡ଼ା ସବୁ ଏଇସବୁ କାମ ସରିଲା ପରେ ମାନେ ମୁଁ ସେଗୁଡ଼ା ଧୁଆଧୁଇ କରିଦେବି। ତ ଉପରେ କାଚରେ ଯେତିକି ଡବା ରଖିଥିଲି ସେଗୁଡ଼ା ସବୁ ହେଇଗଲା। ତାପରେ ଏବେ ଯେଉଁ ତଳ ଗୋଟେ ର୍ୟାକ୍ ଅଛି, ସେଥିରେ ସବୁ ଡବା ଅଛି। ସେଥିରେ ଆକ୍ଚୁଆଲି ଏଇ ତଳେ ବେଶୀ ଡବା ଅଛି ଉପରଠୁ। ତ ଏଥିରେ ବହୁତ ବହୁତ ଜିନିଷ ଅଛି। ରୋଷେଇ ଘର ମାନେ ତ ଆପଣମାନେ ଜାଣିଥିବେ, ଟିକି ନିକିକିନି କେତେ ସାମାନଟେ ରହେ ଘରେ। ତ ଏଇସବୁ ଡବାକୁ ବି ମୁଁ କାଢ଼ି ଦେଇଥିଲି, ଆଉ ମାଉସୀଙ୍କୁ ସେମିତି ୱେବ୍ସରେ ପୋଛିବା ପାଇଁ କହିଥିଲି। ଡବା ଏତେ ସବୁ ଖାଲି କରି କରି ମାଜି ହେବନି, ସେଥିପାଇଁ ବହୁତ ସମୟ ଲାଗିବ। ତ ଯେଉଁଗୁଡ଼ା ସାମାନ ଅଛି ସେଇଗୁଡ଼ାକୁ ମୁଁ ଛାଡ଼ିଦେଲି, ଯେଉଁଗୁଡ଼ା ଖାଲି ଅଛି ସେଇଗୁଡ଼ାକୁ ମୁଁ ଧୋଇ ନେଉଛି। ତ ଡବା ସବୁ ମାନେ ସେ ତଳଟାକୁ ମୁଁ ପୋଛା ପୋଛି କରିକି ସବୁ ଡବା ପୁଣି ମାନେ ସେଥିରେ ସଜାଡ଼ି ଦେଇଥିଲି ତଳ ର୍ୟାକ୍ରେ। ଆଉ ବହୁତ ଅସରପା ଫସରପା ସେଠୁ ବାହାରିଥିଲେ, ତ ତାଙ୍କୁ ମୁଁ ମାରି ଦେଇଥିଲି। ଆଉ ମାଉସୀଙ୍କୁ କହିଥିଲି କି ବାସନ ଷ୍ଟାଣ୍ଡ ଧୋଇଦେବା ପାଇଁ, ବାସନ ଷ୍ଟାଣ୍ଡ ମାଉସୀ ଧୋଇ ଦେଇଥିଲେ। ବାହାରେ ପରିବା ଯେଉଁ ପରିବା ଷ୍ଟାଣ୍ଡ ଅଛି, ଆଳୁ ପିଆଜ, ତାକୁ ବି ଧୋଇ ଦେଇଥିଲେ। ଆଉ ଫ୍ରିଜ୍ଟା ମୋର ମାନେ ହଲ୍ରେ ଥିଲା, ତ ହଲ୍ରେ ଭଲ ଲାଗୁନଥିଲା ମୋତେ, ତ ମୁଁ ତାକୁ କିଚେନ୍ରେ ପୂରେଇଥିଲି ଫ୍ରିଜ୍ଟାକୁ। ମାଉସୀ ସାହାଯ୍ୟ କରିଥିଲେ ମୋତେ ଭରିବାରେ। ତ ଆକ୍ଚୁଆଲି ଏଇ ଭାରି ଜିନିଷ ଗୁଡ଼ା ପାଇଁ ହିଁ ମୁଁ ମାଉସୀଙ୍କୁ ଡକେଇଥିଲି। ତ ଆଜିର ଭିଡ଼ିଓଟି ମାନେ ଏତିକିରେ ହିଁ ସାରୁଛି। ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚିନ୍ତ କମେଣ୍ଟ କରି ଜଣେଇବେ।
ଚ୍ୟାନେଲଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲିବେନି ପ୍ଲିଜ୍। ଯେଉଁମାନେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ। ମାଉସୀଙ୍କର ଟାଇମ୍ ହେଇଯାଇଥିଲା ତାଙ୍କ ଘରକୁ ଯିବା ପାଇଁ, ଆଉ ସିଏ ଘରକୁ ଯାଇଥିଲେ, ତ ବହୁତ ଦୂର ସେ ଚାଲିକି ଯିବେ। ଆଜି ପାଇଁ ରହିଲି, ପୁଣି ଦେଖାହେବ ଆଉ ଗୋଟେ ନୂଆ ଭିଡ଼ିଓରେ।